ଦେଖନ୍ତୁ, ମୁଁ ଆଜି ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡା ତରକାରୀ କରିମି। କେମିତି କରୁଛୁ ଦେଖନ୍ତୁ। କରେଇ ଗରମ ହେଇଗଲାଣି, ତେଲ ଟିକେ ପକାଇଦେବା। ଲୁଣ ହଳଦୀ ପକାଇଦେବା। ସନ୍ତୁଳା ହେଇଗଲାଣି, ଏବେ ଛୁଙ୍କ ଦେବା। ତାକୁ ଛୁଙ୍କ ଦେବା। ଟିକେ ତେଲ ପକାଇ ଦେଉଛୁ। ଟିକେ ଫୁଟଣ ପକାଇଦେବା। ଆଉ ବିଲାତି ପକାଇଦେବା। ତେଜପତ୍ର ଦୁଇଟା ପକାଇଦେବା। ବିଲାତିଟା ଭଜା ହେଇ ଆସିଲାଣି, ଟିକେ ଅଦା ପକାଇଦେବା। ଛେଚି ଦେଇଛି ଅଦା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଚିନି ପକାଇଦେବା। ଟିକେ କାଶ୍ମୀର ଚିଲି ପକାଇ ଦେଇଛି। ଟିକେ କରି ପାଉଡ଼ର ପକାଇଦେବା। ଟିକେ ପାଣି ଦେଇଦିଅ। ମସଲା ହେଇଗଲାଣି, ଏବେ ଏଗୁଡ଼ା ପକାଇଦେବା। ମୋ ଭିଡ଼ିଓ ଦେଖନ୍ତୁ, କେମିତି ହେଇଛି କମେଣ୍ଟରେ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ଆଗକୁ ଯାଇପାରିବେ। ମୂଳରୁ ଶେଷ ଯାଏ ମୋ ଭିଡ଼ିଓ ଦେଖନ୍ତୁ। କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଚାହିଁଲେ ବି କଷା ଖାଇପାରିବେ, ଆଉ ଗରମ ଭାତରେ ଖାଇବା ତ ଏବେ ଟିକେ ପାଣି ଦେଇଦେଉଛି। ହେଇଗଲାଣି, ଧଣିଆ ପତ୍ର ଦୁଇଟା ପକାଇ ଦେଉଛୁ। ଥିଲା ବୋଲି ଦୁଇଟା ପକାଇଦେନି, ନହେଲେ ନ ପକାଇନେ ବି ଚଳିବ, କିଛି ଅସୁବିଧା ନାହିଁ। ହେଇଗଲା ବୁଟ ଡାଲି ଅମୃତଭଣ୍ଡା ତରକାରୀ।